ମୋର୍ ପୁଅକେ ମାରିଦେଲେ, କେନ୍ତା ୟାକରେ ମାରଲେ ଆଉ ଲାଇନ୍ରେ ଝଟକା ଦେଇଦେଲେ। ଝଟକା ଦେଇକରି ତାର୍ ଭୁଜନି ହାତ ଗୁଟେକେ କାଟି ଗଲେ ଦେଇଛନ୍। ଆଉ ତାର୍ ପରେ କାଟିକରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଭର୍ତ୍ତି କରି କରି କାଲ୍ ରିଚାର୍ଜ କଲେ। ରିଚାର୍ଜ କଲା ବେଲକେ କେତେବେଲେ ମୋର୍ ଲୋକମାନେ ଆବେ ମା କହିକରି ମୋର୍ ପିଲା କହେଲା ଯେ ଯାଉଛନ୍ ବେଟା, ଯାଉଛନ୍ ବୋଲିକରି ବୋଲନି। ଆଉ ଦୀପା ମାକେ ଗଲେ କହିଲି ଯେ ଯାଉଛୁଁ ଗୋ, ଚିନ୍ତା ନି କର ବୋଲଲେ। ତାର୍ ପରେ ତାହା ଗାଡ଼ିରେ ଯେତେବେଲେ ଗୁଣ୍ଡା ଲଗେଇକରି ବସାଲେ, ସେ ମାଲିକଟା, ଭଠା ମାଲିକ ଭଠାକେ ନେଇଗଲେ ଲଦି କରି। ବେଲେ ଇଟା ଅନ୍ତିମ ମୋର୍ କଥାବାର୍ତ୍ତା ଶୁନ୍ ବୋଲିକରି ମୋର୍ ପିଲା କହେଲା, ଏବେ ଆମକେ ଉଠେଇ କରି ନେଉଛେ ମା, ଆଉ ଆମକେ ଯେବେ ବି ଖୋଜିଲେ ଗଲେ ଆଉ ସାତ ଜନମ ତକ୍ ଇଟା ଲାଷ୍ଟ କଥାବାର୍ତ୍ତା ଶୁନ୍ ବୋଲିକରି କହିଲେ ମୋର୍ ପୁଅ ବହ। ବେଲେ ନେଇକରି କେନ୍ ଜାଗାରେ ରଖିଦେଲେ ଯେ ତାକର୍ ଫୋନ୍ ଫାନ୍ ସବୁକେ ବନ୍ଦ କରିଦେଲେ। ବେଲେ ଓଡ଼ିଶା ସରକାର, ତେଲେଙ୍ଗାନା ସରକାର, ଦୀପା ବାରିକ, ଦିବେଶ ବାବୁ, ମନୋରଞ୍ଜନ ବାବୁ, ଇଟା ମାନେ ସବ୍ ଲାଗି ଭିଡ଼ି କରି ଖୋଜି ଖୁଜା କରି ଏଟା ମୋର୍ ପୁଅ ବହକେ ଏଟା ଗାଡ଼ି ରେଲବାଇ ରେଲରେ ବସେଇଛନ୍। ଆଜ୍ ଟ୍ରେନ୍ରେ ମୋର୍ ପୁଅ ବହ ଟ୍ରେନ୍ରେ ଆସୁଛନ୍। ଧନ୍ୟବାଦ ମା ଆପଣଙ୍କ, ଧନ୍ୟବାଦ ଦିବେଶ ବାବୁକୁ, ଧନ୍ୟବାଦ ମନୁ ବାବୁକୁ, ଧନ୍ୟବାଦ ଓଡ଼ିଶା ସରକାରକୁ ବି ଧନ୍ୟବାଦ, ତେଲେଙ୍ଗାନା ସରକାରକୁ ବି ଧନ୍ୟବାଦ ମା, ଧନ୍ୟବାଦ। ମୋର୍ କୁଟୁମ୍ବଟାକ ଆଉଛନ୍, ମୁଇଁ ତ ଆଶା ନି କରୁଥାଇ। ଧନ୍ୟବାଦ।
ଶେଷେ ଜୀବନ ବଞ୍ଚାଲା ଟ୍ୱିଟର ଗାର୍ଲଙ୍କର ଗୋଟେ ଟ୍ୱିଟ୍। ତେଲେଙ୍ଗାନାରୁ ଉଦ୍ଧାର ହେଲେ ହଜି ଯାଇଥିବା ଦୁଇ ଜଣ ଦାଦନ ଶ୍ରମିକ। ଆଜ୍ଞା ହଁ, ଆମେ ପ୍ରାୟ ଶୁଣୁଥିବାର କି ପାଉଥିବା ଦାଦନ ସମସ୍ୟାର ଘଟଣା ଭିତରେ ଫେର୍ ଥରେ ଦେଖିବାକେ ମିଳିଛି ଅତି ଦୁଃଖ ଦିହି ଶୀତେ ଦେଲା ଭଳିଆ ଗୋଟେ ଘଟଣାଟେ। କୌଣସି ପ୍ରକାରେ ନିଜର ଜୀବନ ରକ୍ଷା କରିକରି ଘରକେ ଫିରବାର ଥି ସକ୍ଷମ ହେଇଛନ୍ ଦୁଇ ଜଣ ଦାଦନ ଶ୍ରମିକ ଏବଂ କେବଳ ମାତ୍ର ଦୁଇ ଜଣ ସମାଜସେବୀମାନଙ୍କର କଠିନ ଉଦ୍ୟମରେ। ଆସୁନ୍ ଜାନ୍ମା ସବିଶେଷ ଭାବେ ଆଜିର ଏହି ବିଶେଷ ରିପୋର୍ଟରେ। ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ବରଗଡ଼ ଟିଭିକେ। ଗଲାକେଲ ସୁଦୂର ତେଲେଙ୍ଗାନା ରାଜ୍ୟର ପେଦାପଲ୍ଲୀ ଅଞ୍ଚଳରେ ଦୁଇ ଜଣ ଦାଦନ ଶ୍ରମିକମାନଙ୍କର ଜୀବନ ବିପଦରେ ଥିଲା। ଠିକ୍ ସେତେବେଳେ ବରଗଡ଼ ଜିଲ୍ଲା ପାଇକମାଲ ଅଞ୍ଚଳର ଟ୍ୱିଟର ଗାର୍ଲ ଭାବେ ଜଣାଶୁଣା ଦୀପା ବାରିକଙ୍କର ଗୋଟେ ଟ୍ୱିଟ୍ ଲାଗି ଦୁର୍ଦ୍ଦାନ୍ତ ଗୁଣ୍ଡାମାନଙ୍କରନୁ ବଞ୍ଚେଇକରି ସୁରକ୍ଷିତ ଭାବେ ଘରକେ ଫେରିଛନ୍ ଦୁଇ ଜଣ ଦାଦନ ଶ୍ରମିକ। ଆପଣମାନେ ଜାଣୁଥିବେ ଯେ ଆମର ଅଞ୍ଚଳରେ କାମ ଅଭାବନୁ ଲୋକ ଅଲଗା ରାଜ୍ୟକେ ଯାଇକରି ଦାଦନ ଖଟି ଯାଉଛନ୍ ଆଉ ସେଠାନେ ଇଟା ଭାଟି ମାନକେ ନିର୍ଯାତନାର ଶିକାର ହେଉଛନ୍। ଅନେକ ଲୋକକୁ ସେଠାନେ ନିର୍ଯାତନା ଦେବାର ସାଙ୍ଗେ ସାଙ୍ଗେ ଦରକାର ପଡ଼ିଲେ ମାରି ବି ଦିଆଯାଉଛି, ସେମାନଙ୍କର ଅତାପତା ବି ନାଇଁ ମିଳିବାର। ଏନ୍ତା ଗୋଟେ ଘଟଣା ଦେଖିବାର୍କେ ମିଳିଛେ ତେଲେଙ୍ଗାନା ରାଜ୍ୟରେ। କିଛି ଦିନ ତଲେ ତେଲେଙ୍ଗାନା ରାଜ୍ୟ ପେଦାପାଲ୍ଲୀ ଅଞ୍ଚଳକେ ବରଗଡ଼ ଜିଲ୍ଲାର କିଛି ଶ୍ରମିକ ଦାଦନ ଖଟି ଯାଇଥିଲେ। ବରଗଡ଼ ଜିଲ୍ଲା ଝାରବନ ବ୍ଲକ ବିଲାସପୁର ଅଞ୍ଚଳର କିଛି ପ୍ରବାସୀ ଶ୍ରମିକ ସେଠାରେ ନିର୍ଯାତନାର ଶିକାର ହେଉଥିବାର ଖବର ମିଳିଥିଲା। ଶ୍ରମିକମାନଙ୍କୁ ଶାରୀରିକ, ମାନସିକ ତଥା ଯୌନ ନିର୍ଯାତନା ବି ଦିଆଯାଉଥିଲା। ଇଟାଭାଟି ମାଲିକ ସେ ଦାଦନ ଶ୍ରମିକମାନକେ ଏତେ ଅତ୍ୟାଚାର କରୁଥିଲେ ଯେ ଜଣେ ପ୍ରବାସୀ ଶ୍ରମିକ ଲକ୍ଷ୍ମଣ ଲୁହାର ଅତ୍ୟାଚାର ସହି କରିନା ପାରିକରି ସେ ଟ୍ରାନ୍ସଫର୍ମରକେ ଚଢ଼ିକରି ମରିଯିବାରକେ ଉଦ୍ୟମ ବି କରୁଥିଲେ। କୌଣସି ପ୍ରକାରେ ଗୁରୁତର ଅବସ୍ଥାରେ ତାଙ୍କୁ ଶ୍ରୀ ଦ୍ୱାରିକାମୟୀ ଡାକ୍ତରଖାନାରେ ଚିକିତ୍ସା କରାଯାଉଥିଲା। ତାହେଲେ ଗଲା ବୁଧବାର ଦିନ ହଠାତ୍ ଇଟାଭାଟି ମାଲିକ କେତେ ଜଣ ଗୁଣ୍ଡା ଆନିକରି ଡାକ୍ତରଖାନାନୁ କେନାକେ ନେଇଯାଇଥିଲା ତାଙ୍କୁ। କିଛି ସମୟ ଆଗରୁ ଜଣଙ୍କର ଫୋନ୍ରେ ଲକ୍ଷ୍ମଣର ସ୍ତ୍ରୀ ହେମକାନ୍ତି ତାଙ୍କର ଶାଶକେ କାନ୍ଦି କାନ୍ଦି ପୋଲିସ ପଠେଇ ଦିଅ ବୋଲି ଗୁହାରି କରୁଥିଲେ। ଦୀପା ସେ କଥା ଶୁଣିଲା ପରେ ଟ୍ୱିଟରରେ ତେଲେଙ୍ଗାନା ରାଜ୍ୟର ପ୍ରମୁଖ ନେତା କେଟିଆର୍ଙ୍କୁ ଜଣାଇଥିଲେ। ଏତାର ପରେ ତେଲେଙ୍ଗାନା ରାଜ୍ୟର ପୋଲିସ, ପେଦାପାଲ୍ଲୀ ଜିଲ୍ଲାର ପ୍ରଶାସନ ତତ୍ପର ହେଇକରି ଦୁଇ ଜଣ ପ୍ରବାସୀ ଶ୍ରମିକକୁ ଉଦ୍ଧାର କରବାର ସକ୍ଷମ ହୋଇଥିଲେ।
ମୋ ନାଁ ମନୋରଞ୍ଜନ ବିଶ୍ୱାଳ, ବିଲାସପୁର ଗାଁର। ଆମର ବିଲାସପୁରରୁ ଲକ୍ଷ୍ମଣ ଲୁହାର, ହେମକାନ୍ତି ଲୁହାର ଭଠା ଯାଇଥିଲେ ତେଲେଙ୍ଗାନା ପୈଦାପାଲିରେ। ତ ସେନ ପୈଦାପାଲିର ମାଲିକ ମାନଙ୍କୁ ବହୁତ ନିର୍ଯାତନା ଦେଇଥିଲା। ସେ ଯେତ୍କି ମାରିଥିଲେ, ସେନୁ ଯେନ୍ ଶ୍ରମିକମାନେ ଉଦ୍ଧାର ହେଇଛନ୍, ତ ସେନୁ ଦୁଇ ଜଣ ରହିଯାଇଥିଲେ। ତ ଲକ୍ଷ୍ମଣ ଲୁହାର ଲାଇନ୍ କରେଣ୍ଟ ତାର ହାତ ଆଘାତ ହେଇଥିଲା। ଫଳରେ ତାକୁ ହସ୍ପିଟାଲରେ, କରିମନଗର ହସ୍ପିଟାଲରେ, ସେ ଦ୍ୱାରକାମୟୀ ହସ୍ପିଟାଲରେ ତାର ହାତକି କଟା ଯାଇଛେ। ଆଉ କାଲି ସକାଳେ ମୋତେ ଲକ୍ଷ୍ମଣ ଫୋନ୍ କରିଥିଲା, ଡିସଚାର୍ଜ ଆଜି ମୋତେ କରବା ଦାଦା, ଆଉ ଆମକୁ ମାଲିକ ଆସବା, ଗୁଣ୍ଡା ଲଗେଇ ଉଠେଇ ନେଇଯିବା, ଆଉ ଆମକୁ କେନ୍ ଛାଡ଼ ରଖବା ତାର ହିସାବ ଠିକ୍ ନାଇନ ବୋଲି କହିଥିଲା। ଯାହାଫଳରେ ମୁଇଁ ଆମର ଦୀପା ବାରିକ ଟ୍ୱିଟର ଗାର୍ଲ ଅଛନ୍ ଆଉ ଦିବସ ଆଜ୍ଞାକୁ ଯୋଗାଯୋଗ କରିଥିଲି। ଲାଷ୍ଟ କଲ୍ ତାର ମିସେସ୍ ହେମକାନ୍ତି ଲୁହାର ଫୋନ୍ କରିଥିଲେ ଫେର୍ 2:15ରେ ତାର ମାନିକେ, ସେଟା ଶୁଣବାର୍ ପାଇନି, ଅଟୋ ରେକର୍ଡ଼ ହେଇଥିଲା, ସେଟା ଶୁଣିନି। ଯାହାଫଳରେ ମୁଇଁ ଦୀପାବଳି ସାଙ୍ଗେ ସାଙ୍ଗେ କଲି ଯେ ମ୍ୟାମ୍, ସେମାନଙ୍କୁ ସେ ଉଠେଇ ନେଲାନ ଆଉ ଜଲ୍ଦି ଦେଖୁନ୍, ବ୍ୟବସ୍ଥା କରୁନ୍। ଫଳରେ ଦୀପା ବାରିକ, ଆମର ଟ୍ୱିଟର ଗାର୍ଲ ଆଉ ଦିବସ ଆଜ୍ଞା ମାଧ୍ୟମରେ ତେଲେଙ୍ଗାନା ସରକାର ସେଟା ତାକୁ ଧନ୍ୟବାଦ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ, ଦୀପାବଳିଙ୍କୁ ଧନ୍ୟବାଦ, ଦିବସ ସରକାରଙ୍କୁ ଧନ୍ୟବାଦ। ସେମାନେ ଦିନ ରାତ ପରିଶ୍ରମ କରିକିରି ସେ ଭାଇକି ଆଜି ମୁକ୍ତ କରିଛନ୍।
ତେଲେଙ୍ଗାନା ରାଜ୍ୟର ପୋଲିସ ଓ ଆମର ଯେଉଁ ପ୍ରମୁଖ ନେତା ଅଛନ୍ତି KTR ସାର୍ଙ୍କୁ ମୁଁ ଟ୍ୱିଟର ମାଧ୍ୟମରେ ଜଣାଇଥିଲି। ଏହି ଘଟଣାକୁ ଗମ୍ଭୀରତାର ସହ ନେଇ KTR sir ସେଇ ରାମଗୁଣ୍ଡମ ପୋଲିସ ଆଉ ପେଦାପଲ୍ଲୀ କଲେକ୍ଟରକୁ ସେ ନିର୍ଦ୍ଦେଶ ଦେଇଥିଲେ ଏହାର ତଦନ୍ତ କରି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ତ କାଲି ଗୋଟେ ଦିନ ପୁରା ତାଙ୍କୁ ମାନେ ଉଦ୍ଧାର କରିବା ପ୍ରୟାସ ଜାରି ରହିଥିଲା ଏବଂ ଆଜି ସେମାନଙ୍କୁ ଉଦ୍ଧାର କରି ଆମ ଓଡ଼ିଶାକୁ ପଠେଇଛନ୍ତି। ଟ୍ରେନ୍ ଟିକେଟ୍ କରିକି ଆଜି ସେମାନେ ଆମ ଓଡ଼ିଶାକୁ ପଠେଇବାର ବ୍ୟବସ୍ଥା କରିଛନ୍ତି। ତ ଏଥିପାଇଁ ମୁଁ ତେଲେଙ୍ଗାନାର ପ୍ରମୁଖ ନେତା KTR ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଉଛି।